ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ମାନେ ଗତକାଲି ବ୍ଲଗ୍ରେ ଦେଖିଥିଲେ ମୁଁ ପୁରୀରେ ଥିଲି, ଆଉ ଆପଣମାନଙ୍କୁ ରିସେଣ୍ଟ ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ଆଣିବା ପାଇଁ ମୁଁ ପଳେଇ ଆସିଛି ବର୍ତ୍ତମାନ ଘରକୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତରେ ବର୍ତ୍ତମାନ ବୋଉକୁ ନେଇକି ମନ୍ଦିର ଯିବି। ଆଉ ବୋଉ ବର୍ତ୍ତମାନ ଉପାସ କରିଛି ଆଜି ସାବିତ୍ରୀ ବ୍ରତରେ। ବୋଉ ରେଡ଼ି ତ? ବୋଉ ଯିବା ଜଲ୍ଦି ଆ। ମୋତେ ମାନେ ସେ କହିସାରିଲାନି ସକାଳ ପାଖରୁ ଯିବା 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 ବୋଲି। ମୁଁ ଜଷ୍ଟ ଅଧଘଣ୍ଟା ଭିତରେ ରେଡ଼ି ହେଲି, କିନ୍ତୁ ସେ ଏତେ ବେଳ ହେଲାଣି ରେଡ଼ି ହେଇସାରିନି। ତ ତାକୁ ଅପେକ୍ଷା କରିବା, କେତେ ବାହାରିକି ଆସୁଛୁ, ତାପରେ ବାହାରିବା। ଆଉ ଆ ବୋଉ ଜଲ୍ଦି, ମନ୍ଦିର ଭିଡ଼ ହେଲାଣି, ଅପା ଫୋନ୍ କରିଥିଲା, ଜଲ୍ଦି। ବୋଉ ସେପଟେ ଚାବି ମାରୁଛୁ, ମୁଁ ଏବେ ଗାଡ଼ିରେ ବସେଇଛି। ବୋଉ ଆସିବ ନା ମୁଁ ପଳେଇବି? ଷ୍ଟାର୍ଟ କଲି। ଏପଟେ ମନ୍ଦିର ପହଞ୍ଚିଲା ମାତ୍ରେ ବୋଉ ବର୍ତ୍ତମାନ ପୂଜା ସଜ କିଣୁଛି। ତାପରେ ମନ୍ଦିର ଯାଇକି ଏବେ ଠାକୁରଙ୍କୁ ଦର୍ଶନ କରିବୁ। ଜୟ ମା ତାରିଣୀ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ବର୍ତ୍ତମାନ ଆମର ପୂଜା ସରିଯାଇଛି, ସାବିତ୍ରୀ ବ୍ରତ ଆଜି ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ହନୁମାନ ବାବାଙ୍କୁ ବି ଦର୍ଶନ କରିଦେଇଛୁ, ମା ତାରିଣୀଙ୍କ ପାଖରେ ବି ପୂଜା କରିଦେଇଛୁ। ତ ଏବେ ବାହାରି ପଡ଼ିବୁ ଘରକୁ। ନା କାକି, ଘରକୁ ଯିବା ନା କୁଆଡ଼େ ଯିବା? ମୁଁ କହିଲି କୁଆଡ଼େ ବୁଲାବୁଲି ପଳେଇବା। ହଉ ଚାଲ। ବୋଉ ବି ବର୍ତ୍ତମାନ ପଛରେ ଆସୁଛୁ। ଭୋକ ଲାଗିଲାନି ନା ଲାଗିନି? ହଉ ଯିବା। ଲାଗେନି? ଆଜି ପୁରା ଉପାସ, ତାହେଲେ ଆମକୁ ହୋଟେଲ ଯାଇତେ ପଡ଼ିବ ଖାଇତେ।
ଘରେ ରୋଷେଇ ହେଇଯାଇଛି।
ଆରେ ରୋଷେଇ ତାହେଲେ ହେଲା ଆଉ। ହଉ ଠିକ୍ ଅଛି। ତ ମନ୍ଦିର ଗଲାବେଳେ ଆଇସ୍କ୍ରିମ୍ ନେଇ ଆସିଛୁ, ଏବେ ପଳେଇବୁ ମନ୍ଦିର। କାକି ଡଲା ରଖିଦିଅ, ଗଲେ ଘରେ ଏକାଥରେ ଫ୍ରିଜରେ ରଖିକି ଖାଇବେ। ଏଇଟା ମୁଁ ତ ଏମିତି ସୂର୍ଯ୍ୟ ଦେଖିପାରିବନି, ନହେଲେ ମେଲ୍ଟ କରିଦେବେ। ହଉ ଯିବା।
ଆଇସ୍କ୍ରିମ୍ କାହାକୁ ଭଲ ଲାଗେ?
ସମସ୍ତେ ଭଲ ଲାଗେ, ସୂର୍ଯ୍ୟଙ୍କୁ ବି ଭଲ ଲାଗେ, ତାହେଲେ ସେଥିପାଇଁ ସେ ମେଲ୍ଟ କରିଦିଅନ୍ତି।
ସବୁଠୁ ସୂର୍ଯ୍ୟକୁ ଭଲ ଲାଗେ।
ସେଇଟା ସେ ମେଲ୍ଟ କରିଦିଅନ୍ତି, ବହୁତ ଶୀଘ୍ର ଖାଇଦିଅନ୍ତି। ହଉ ବାହାରିବା ଏବେ, ଯିବା ଚାଲ। ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଖୋଲା ସରିଛି, ଅପା ସେପଟେ ଖାଉଛି ଆଉ ମୁଁ ଏପଟେ ଖାଉଛି। ତ ବୋଉ ଆଉ କାକି ଏବେ ଖାଇବେନି, ତାଙ୍କର କ'ଣ ପୂଜା ଅଛି ସାବିତ୍ରୀ ବ୍ରତ ପାଇଁ, ସେ ପୂଜା କରିସାରିଲା ପରେ ସେମାନେ ଖାଇବେ। ତ ଓକେ, ଆମେ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇନେବୁ। ଗରମ ଦିନେ ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା ନା ବାପା? ହଁ ବାବା, ମୂଷାଟା ହଁ କହୁଛୁ। ଦେଖିବା ତ ଏଠି ସାବିତ୍ରୀ ବ୍ରତ ପାଇଁ ଗୋଳା ସରିଲାଣି ବର୍ତ୍ତମାନ ଭୋଗ।
ବାବା, ତମ ଲିପଷ୍ଟିକ୍।
ମାଉସୀ ପ୍ରଣାମ, ପ୍ରଣାମ। ମାଉସୀ ଆଜି ବ୍ଲଗରେ ଆସୁଛନ୍ତି।
ବୋଉ ଆନେ ତା କହୁଛୁ ନା ବୁଢା ହବ।
ତ ଦେଖନ୍ତୁ, ଇଏ ହଉଛନ୍ତି ଆମର ବାଙ୍ଗିରି ମାଉସୀ। ତ ଦେଖନ୍ତୁ, ଇଏ ହଉଛନ୍ତି ଆମର ବାଙ୍ଗିରି ମାଉସୀ, ବାଙ୍ଗରା ନୁହଁ, କିନ୍ତୁ ତାଙ୍କ ନାମ ହଉଛି ବାଙ୍ଗିରି ମାଉସୀ। ଆରେ ସ୍ମାଇଲ କୁଆଡ଼େ ଗଲା? ପୂଜା ସରିଲାଣି?
ଚନ୍ଦନ ଟିପଟା ମାରୁଛି ଆଉ।
ତ ଇଏ ହଉଛନ୍ତି ସବୁଠୁ ସାନ ମାଉସୀ, ଦେଖନ୍ତୁ। ଆଉ ବର୍ତ୍ତମାନ ଭିଡ଼ିଓ କଲେ ସବୁ କଥା ହଉଛନ୍ତି, ପୂଜା ସରିଲାଣି କି ସରିନି। ଆଉ ଏପଟେ ବର୍ତ୍ତମାନ ଭୋଗ ବି ଆମର ଗୋଳା ଚାଲିଛି। କିସ କାନ୍ଦ? ତମେ ଦେଖିଦେଇଛ କାନ୍ଦ ମୋର? ଓହୋ, ମୋ କାନ୍ଦ ଷ୍ଟାଇଲ ତାହେଲେ ଦେଖିଦେଇଛ ତମେ। ଆଜି ସାବିତ୍ରୀ ବ୍ରତରେ କଣ ଚକୋଲେଟ ଖାଉଛ?
ତୁ ଟିକେ ଲୁହ ପୋଛି ଦେଲୁନି ନା ଲିଟୁନ ଭାଇର?
ହଁ।
ମତେ କହୁଛି, ମାମା, ଲିଟୁନ ଭାଇ ବୋଧେ ଦେଖ ନା କେମିତି କାନ୍ଦୁଛନ୍ତି, କି ରିଲ୍ସ ବନଉଛନ୍ତି କୁହନା।
ଥିଲି ବୋଉ ବର୍ତ୍ତମାନ ସେପଟେ ସାବିତ୍ରୀ ପୂଜା କରିକି ଘରୁ ଆସି ସାରିଲାଣି ଏବେ। ଆଉ ଏବେ ସେ ଭୋଗ ଖାଇବେ। ଆଉ ସେପଟେ କାକି ବର୍ତ୍ତମାନ ସେପଟେ କଥା ହଉଛନ୍ତି ସବୁ ମାଉସୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ। ତ ଭୋଗ ବି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଚାଲନ୍ତୁ ବର୍ତ୍ତମାନ ଭୋଗ ଖାଇନେବୁ। ତ ଏପଟେ ସମସ୍ତେ ଭିଡ଼ିଓ କନଫରେନ୍ସରେ କଥା ହଉଛନ୍ତି। କାକି, କିଏ କିଏ ଅଛନ୍ତି? କାଳୀ ମାଉସୀ, ବାଙ୍ଗରି ମାଉସୀ, ମାଇଁ ସବୁ ଅଛନ୍ତି।
ହଉ, ମୋ ଭାଗଟା ଦେଇଦିଅ ମୋତେ। ତ ମୋର ବର୍ତ୍ତମାନ ଭୋଗ ମିଳିଯାଇଛି। ଭୋଗକୁ ବର୍ତ୍ତମାନ ବାହାରେ ବସି ଖାଇଦେବୁ। ଥଣ୍ଡା ଥଣ୍ଡା ପବନ ବାଜୁଛି। ଆଉ ଟେଷ୍ଟ କରି ଆପଣମାନଙ୍କ ସହିତ ସେୟାର କରିବି ଯେ କେମିତି ଲାଗୁଛି ଭୋଗ। ବଢ଼ିଆ ଲାଗୁଛି। ମାନେ ଉପାସ କଲେ ଏଇ ଯେଉଁ ଭୋଗଟାରେ ହିଁ ପେଟ ପୁରିଯାଏ। କାହିଁକିନା ମୁଁ ଭୋଗ ଲୋଭରେ କୁହେ ଯେ ମୁଁ ବି ଉପାସ କରିବି, କାହିଁକିନା ଉପାସ କଲେ ଭଲ ମନ୍ଦ ଖାଇବା ପାଇଁ ମିଳିବ। ତ ସେଥିପାଇଁ ମୁଁ ବି ସେତେବେଳେ ଛୋଟବେଳେ କୁହେ ଯେ ମୁଁ ବି ଉପାସ କରିବି ବୋଲି। ତ ଓକେ ଆଜ୍ଞା, ହଉ, ମୁଁ ଏପଟେ ଖାଲି ଉପାସ କଥା କହୁଛି, କାକି ଏପଟେ ସାବିତ୍ରୀ ବ୍ରତ ଉପାସ କଥା କହିଲିନି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଉ ଭୋଗ ତ ଟେଷ୍ଟ କରି କହିଲି ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ତ ଲେଟ୍ କରିବନି, ବର୍ତ୍ତମାନ ଚାଲନ୍ତୁ ଭୋଗ ସବୁ ଖାଇନେବୁ। ତ ଦେଖନ୍ତୁ, ଚାରି ଭାଇ ଭଉଣୀ ଆଜି ଏକା ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ପୁରା ଭିଡ଼ିଓ କନଫରେନ୍ସରେ ସମସ୍ତଙ୍କ ସହିତ ସମସ୍ତଙ୍କ କଥା ଚାଲିଛି ଏପଟେ। ବର୍ତ୍ତମାନ ମନ୍ଦିରରୁ ଆମେ ଚାଲି ଚାଲିକା ଏବେ ଘରକୁ ଆସି ପହଞ୍ଚିଲା। ଆଉ ବୋଉର ବର୍ତ୍ତମାନ ନୂଆ ଶାଢ଼ୀ ଦେଖନ୍ତୁ କେମିତିଆ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବୋଉ, ଦେଖିବା ନୂଆ ଶାଢ଼ୀଟା ଟିକେ ଦେଖେଇଦେ। ଆରେ new please, new please, new please, ଚିମଟି ଦେଇଛି। Thank you କହିପାରୁନୁ?
Thank you.
Thank you, welcome. Savitri ବ୍ରତରେ ଏବେ ଆମେ କାକିଙ୍କ ଘରୁ ଘରେ ଆସିକି ପହଞ୍ଚିଲୁ। ମୁହଁରେ ଦେଖନ୍ତୁ ଝାଳ କେମିତିଆ ବୋହୁଛୁ। ଆଉ ଏଠି ବର୍ଷା ହେଉଛି, ବର୍ଷା ବି ବହୁତ ଜୋର ହଉଛୁ, ଏପଟେ ପୁଣି ଝାଳ ବି ବୋହୁଛୁ। ଏଇଟା କେମିତିକା ପାଣିପାଗ କେଜାଣି। ବୋଉ, ବର୍ଷା ଯଦି ହବ ଟିକେ ଶୀତ ଲାଗେ ନା, ଗରମ କାହିଁ କଣ ପାଇଁ ଲାଗୁଛି? ଏଇଟା ଗୋଟେ ଭଲ ଲାଗେନି ମତେ।
ଆଗରୁ ଆମେ ଛୁଆବେଳେ ଏମିତି ଟିକେ ଖରା ଆଉ ଟିକେ ବର୍ଷା ହଉଥିଲେ କିଛି କହୁ ଜାଣିଛୁ ନା, ଖରା ହଉଛି, ବର୍ଷା ହଉଛି, ଶିଆଳ ପୁଅ ବାହା ହଉଛି।
ହଁ ନା, ଆମ ବେଳେ ଆମେ କହିଛେ ଇନ୍ଦ୍ରଧନୁ ବାହାରିବ ବୋଲି, ଆଉ କିଛି କହିନା।
ଆମେ ଏମିତି କହୁ।
ଆରେ ଖରା ହଉଛି, ବର୍ଷା ହଉଛି, ଶିଆଳ ପୁଅ ବାହା ହଉଛି।
ବେଶୀ ବର୍ଷା ହେଲେ କଣ କୁହନ୍ତି ଜାଣିଛୁ ନା?
କଣ?
ବେଶୀ ବର୍ଷା ହେଲେ କୁହନ୍ତି ତାଳ ବଡରା ତାତି, ଉପର ବଡରା କଣ ଗୋଟେ ଏମିତି, ଦେହରେ ବର୍ଷା ପାଟି, ମନେ ପଡୁନି ମୋର।
ତାଳ ବଟା ଟାଟି, ଦେଢ଼ ବର୍ଷା ପାଟି।
ପାଟି, ସେଇଟା ମୋର ମନେ ପଡୁନି।
ମୋର ମନେ ପଡିଗଲା।
ହଁ, ସେମିତି।
ତ ଓକେ, ଆଜି ବୋଉର ଉପାସ।
ଚିଲେଇ ହଉଥିବା।
ଚିଲେଇ ହଉଥିବ, ଯେମିତି ଜୋର ବର୍ଷା ହବ ଟ୍ୟୁସନ ସ୍କୁଲ ଯିବନି ଆଉ।
ହଁ, ଯେତେ ଜୋର ବର୍ଷା ସେତେ ଚିଲା।
ସେତେ ସେ କଥା ଉପରେ ବିଶ୍ୱାସ ଅଛି, ମୁଁ କହିଲି ବୋଲି ବର୍ଷା ହେଲା।
ହଁ, ବର୍ଷା ଆଉ ପାଟେ ବି ସେମିତିକା।
ନିହାତି ତ ସେଇ କଥା ଉପରେ ବିଶ୍ୱାସ ଅଛି। ଆଉ ଆଜି ଦେଖିପାରୁଥିବେ ବୋଉର ନୂଆ ଶାଢ଼ୀ, ବୋଉ ମନ ବହୁତ ଖୁସି। ତା ସହିତ ଆଜି ହଉଛି ବୋଉର ଉପାସ।
ଝାଳ ପୁରା।
ତ ନୂଆ ଶାଢ଼ୀଟା ମତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନଙ୍କୁ ଶାଢ଼ୀଟି କେମିତି ଲାଗୁଛି।
ତତେ ଭଲ ଲାଗିଥିବ ମାନେ ସମସ୍ତଙ୍କୁ ଭଲ ଲାଗିଥିବ।
ହଁ, ଆରେ ମୋ ପସନ୍ଦ କଣ ସମସ୍ତଙ୍କ ପସନ୍ଦ ହେଲା। ଆଉ ତତେ ଭଲ ଲାଗୁଛି ତ? ତତେ ଭଲ ଲାଗୁଛି, ମତେ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ମାନଙ୍କୁ ବି ଭଲ ଲାଗୁଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କାକିଙ୍କ ଘରୁ ଆସି ତ ଘରେ ପହଞ୍ଚିଗଲେଣି। ଆଉ ବର୍ଷା ବି ଏପଟେ ପୁରା ଛାଡ଼ି ଯାଇଛି, ଦେଖିପାରୁଥିବେ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ଦୋକାନ ଟିକେ ଖୋଲି ନେବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଦୋକାନ ଖୋଲି ଦେଇଛି ଆଉ ତେଲ ବି ବର୍ତ୍ତମାନ ଆଣିକି ରଖିଦେଇଛି। ବୋଉ, ଦୋକାନ ଖୋଲି ସାରିଲା ପରେ ଆସିକି ଦୋକାନ ଭିତରେ ବସିଯାଉଛୁ। ହେଁ, ଫ୍ରେଣ୍ଡସ୍ ମାନେ ଭାବିବେ ତୁ ଦୋକାନ ଖୋଲୁଛୁ ଆଉ।
ଆଜି ପୁରା ମୋର ଉପାସ।
ଓହୋ, ଉପାସ ବୋଲି ମୁଁ ଦୋକାନ ଖୋଲିବି।
ତୋ ଦାୟିତ୍ୱ କାମ।
ହଁ, ଠିକ ଠିକ। ମୁଁ ଯଦି ଦାୟିତ୍ୱ ନିଏ ନା ନିଏନି?
ନା।
ନିଏନି ନା? ବଢ଼ିଆ, ତୁ ହିଁ ମା, ତୁ ହିଁ ମା। ଗରମ ଯେ କହି ହବନି, ପୁରା ବହୁତ ଜୋର ଗରମ।
ଆ ବେଶୀ ଦିନ। ଆମର ଇନଭର୍ଟର ନାହିଁ ଆଉ କିସ କରିବୁ? ଆମର ଏଇ ହାତ ଇନଭର୍ଟର ନା, ହାତ ଫ୍ୟାନ୍ ଏଟା।
ହଉ, thank you, thank you. ଏ ହାତ ଫ୍ୟାନ୍ର ଯେ ମଜା, ଇନଭର୍ଟର ଫ୍ୟାନ୍ର ସେ ମଜା ନଥାଏ। Love you.
ତତେ ଆରାମ ଲାଗୁଛି, ମୋ ହାତଟା ବଥା ହଉଛି ଯୋଉ।
ତୁ ପୁରା ମା।
ହଁ।
ଆଲୋ ଏ ବୋଉ, ତୁ ପୁରା ମା ସର୍ବଂ ସହା। ପୁଅକୁ ଜନ୍ମ କରିଛୁ, ସବୁ କଷ୍ଟ ସହିବାର ଅଧିକାର ତୋର ଅଛି ବୋଉ। ସତଲ ବୋଉ।
କଥାର ଦେଇକି ଫ୍ୟାନ୍।
ହାୱାଟା ଖାଇଦଉଛୁ ଆଉ।
ହାୱା ଖାଇଦଉଛୁ।
ତ ଓକେ, ବର୍ତ୍ତମାନ ଦୋକାନ ଖୋଲି ସାରିଲିଣି। ବୋଉ, ତୁ ଯା ଟିକେ ରେଷ୍ଟ ନେବୁ, ମୁଁ ବର୍ତ୍ତମାନ ଦୋକାନ ବସିଛି। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.